ନିର୍ବାଚନ ସମୟରେ ଶିଳ୍ପ ସମୃଦ୍ଧି ସାଙ୍ଗକୁ ମେଗା ନିଯୁକ୍ତିର ସ୍ୱପ୍ନ ଦେଖାଇଥିଲା ବିଜେପି। 5 ଲକ୍ଷ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା ନେଇ ପ୍ରତିଶ୍ରୁତି ଦେଇଥିଲେ ବିଜେପି ନେତା। କ୍ଷମତାରେ ରହିବାର ବର୍ଷକ ମଧ୍ୟରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ସଫଳ ଆୟୋଜନ କରିଛନ୍ତି ବିଜେପି ସରକାର। ସେଠାରେ ନିବେଶ ପ୍ରତିଶ୍ରୁତି ଟାର୍ଗେଟକୁ ଟପିଥିଲା। ତେବେ ଏହା ମଧ୍ୟରୁ କେତେ ଶିଳ୍ପ ବାସ୍ତବ ରୂପ ନେବ, ସେ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। ଗତ ମାସରେ ଯାଜପୁରରେ ମୁଖ୍ୟମନ୍ତ୍ରୀ ଚାରିଟି ବୃହତ୍ ଶିଳ୍ପର ଉଦ୍ଘାଟନ କରିଛନ୍ତି। ଏହାକୁ ଶିଳ୍ପ କରିଡରର ମୂଳଦୁଆ ବୋଲି କହୁଛନ୍ତି ବିଜେପି ନେତା। ତେବେ ଯେଉଁ ସବୁ ଶିଳ୍ପ ପ୍ରତିଷ୍ଠା ହୋଇଛି, ସେସବୁ ନବୀନ ସରକାରଙ୍କ ଅବଦାନ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି, ବିଜେପି ସରକାରରେ ନା ଶିଳ୍ପ ପ୍ରତିଷ୍ଠା ହେଉଛି, ନା ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ତେବେ ପ୍ରଶ୍ନ, ଶିଳ୍ପ କ୍ଷେତ୍ରରେ କେତେ ସଫଳ ବିଜେପି ସରକାର? ଦେଖିବା ମୋହନ ସରକାର ରିପୋର୍ଟ କାର୍ଡ ନମ୍ବର 4। ଶିଳ୍ପ ଶ୍ରେୟ କାହାର? ବୃହତ୍ ଶିଳ୍ପ ପ୍ରତିଷ୍ଠା ସହ ମେଗା ନିଯୁକ୍ତି ନେଇ ସ୍ୱପ୍ନ ଦେଖାଉଛନ୍ତି ବିଜେପି ସରକାର। ଭିଜନ 2036କୁ ବଳ ଦେବ ଶିଳ୍ପ। ଆଉ ସେଥିପାଇଁ ରାଜ୍ୟରେ ଅଧିକ ପୁଞ୍ଜିନିବେଶ ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି କରୁଛନ୍ତି ସରକାର। ଏହି ଧାରାରେ କଳିଙ୍ଗନଗରରେ ଚାରିଟି ବୃହତ୍ ଶିଳ୍ପର ଉଦ୍ଘାଟନ ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ଗସ୍ତ କରି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଶିଳ୍ପାନୁଷ୍ଠାନ ପରିଦର୍ଶନ କରିଛନ୍ତି ତ ଦିଲ୍ଲୀ ଓ ମୁମ୍ବାଇରେ ଶିଳ୍ପପତିଙ୍କୁ କରିଛନ୍ତି ନିମନ୍ତ୍ରଣ। ଶିଳ୍ପ ପ୍ରତିଷ୍ଠା ପାଇଁ କଞ୍ଚାମାଲ ଓ ଜମି ଯୋଗାଇବା ସହ ପୂର୍ଣ୍ଣ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଡବଲ ଇଞ୍ଜିନ୍ ସରକାରରେ ଶିଳ୍ପାୟନ ସ୍ଥିତି ନୈରାଶ୍ୟଜନକ କହିବା ସହ ପୂର୍ବ ବିଜେଡି ସରକାରର ଉପଲବ୍ଧି ଗଣାଇଛି ବିଜେଡି। ଏପରିକି ଏବେ ରାଜ୍ୟରେ ହେଉଥିବା ଶିଳ୍ପ ପ୍ରତିଷ୍ଠା ପଛରେ ପୂର୍ବ ନବୀନ ସରକାରଙ୍କ ଅବଦାନ ରହିଥିବା କହିଛି ଦଳ। ଜେଏସ୍ଡବ୍ଲ୍ୟୁ ଦ୍ୱନ୍ଦ୍ୱ। 40,000 କୋଟି ଟଙ୍କା ବ୍ୟୟ ଅଟକଳରେ କଟକର ନରାଜରେ ପ୍ରତିଷ୍ଠା ହେବାକୁ ଥିବା ଜେଏସ୍ଡବ୍ଲ୍ୟୁର ବୈଦ୍ୟୁତିକ ଯାନ ଓ ବ୍ୟାଟେରୀ ଉତ୍ପାଦନ ପ୍ରକଳ୍ପ ସ୍ଥାନାନ୍ତର ନେଇ ଚର୍ଚ୍ଚା ହେଲା। ପୂର୍ବ ବିଜେଡି ସରକାର ବେଳେ ବିଶ୍ୱର ସର୍ବବୃହତ୍ ଇଲେକ୍ଟ୍ରିକ୍ ଯାନ କାରଖାନା ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଥିଲା। ଓଡ଼ିଶା ଛାଡ଼ି ମହାରାଷ୍ଟ୍ରରେ ଇଭି କାରଖାନା କରିବାକୁ ଜେଏସ୍ଡବ୍ଲ୍ୟୁ ନିଷ୍ପତ୍ତି ନେଇଥିବା କୁହାଗଲା। ତେବେ ପରେ ଓଡ଼ିଶାରୁ ପ୍ଲାଣ୍ଟ ସ୍ଥାନାନ୍ତର ନେଇ କୌଣସି ଯୋଜନା ନଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ଓଡ଼ିଶାରେ ହିଁ ଜେଏସ୍ଡବ୍ଲ୍ୟୁ ତାର ଇଭି ଗାଡ଼ି ପ୍ରସ୍ତୁତ କରିବ ବୋଲି କହିଥିଲା। ତେବେ ଏପର୍ଯ୍ୟନ୍ତ କାମ ସେଭଳି ଆଗେଇନି। କମୁଛି କି ନିବେଶକଙ୍କ ବିଶ୍ୱାସ? ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଓଡ଼ିଶା ପ୍ରତି ନିବେଶକଙ୍କ ଭରସା କମିଯାଉଥିବା ବିଜେଡି କହୁଛି। କେନ୍ଦ୍ରାପଡ଼ାରେ ହେବାକୁ ଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରକଳ୍ପ ଆନ୍ଧ୍ରକୁ ଚାଲିଯିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ସେହିପରି ଭୁବନେଶ୍ୱର ଅନ୍ଧାରୁଆଠାରେ ବାୟୋଟେକ୍ର ଟିକା ଉତ୍ପାଦନ କେନ୍ଦ୍ର ପୂର୍ଣ୍ଣ କାର୍ଯ୍ୟକ୍ଷମ ଅବସ୍ଥାକୁ ଆସିଥିଲେ ମଧ୍ୟ ରାଜ୍ୟ ନେତୃତ୍ୱ ଉପରେ ଭରସା କରିନପାରି ଅନ୍ୟ ରାଜ୍ୟକୁ ଚାଲିଯିବା ନେଇ ରିପୋର୍ଟ ପ୍ରକାଶ ପାଇଥିବା ବିଜେଡି କହୁଛି। ଆଉ ଏଥିପାଇଁ ରାଜ୍ୟର ଆଇନ ଶୃଙ୍ଖଳା ଓ ଦିଗହରା ଶାସନ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ବିରୋଧୀ। ସରକାରଙ୍କ ତଥ୍ୟ ଗୋଟେ ଆଡ଼େ, ବାସ୍ତବ ଚିତ୍ର ଅନ୍ୟ ଆଡ଼େ। ଓଡ଼ିଶାରେ ଶିଳ୍ପ ଉପଯୋଗୀ ପରିବେଶ ବା ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଦୁର୍ବଳ ବୋଲି ଅଭିଯୋଗ କରିଛନ୍ତି ବିଶିଷ୍ଟ ଶିଳ୍ପପତି ତାରାରଞ୍ଜନ ପଟ୍ଟନାୟକ। ଗୁଜରାଟରେ ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି କାରଖାନା ସ୍ଥାପନ ପର୍ଯ୍ୟନ୍ତ ସେ କୌଣସି ବିରୋଧର ସାମ୍ନା କରିନଥିବା କହିଛନ୍ତି। ଖଣି, ପାଣି ସାଙ୍ଗକୁ ସୁଦୀର୍ଘ ଉପକୂଳ ପାଇଁ ଓଡ଼ିଶାକୁ ଶିଳ୍ପ ପ୍ରତିଷ୍ଠା ପାଇଁ ଶିଳ୍ପପତି ଆକର୍ଷିତ ହେଉଛନ୍ତି। କେବଳ ଧାତବ ଶିଳ୍ପ ନୁହେଁ, IT, ଖାଦ୍ୟ ପ୍ରକ୍ରିୟାକରଣ, ଗାର୍ମେଣ୍ଟସ୍, ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ରାଜ୍ୟକୁ ଅନେକ ପୁଞ୍ଜିନିବେଶ ଆସୁଛି। ଗତ ବର୍ଷକ ମଧ୍ୟରେ ରାଜ୍ୟ ସରକାର ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ନିବେଶକଙ୍କୁ ନିମନ୍ତ୍ରଣ ତ କରିଛନ୍ତି, ତେବେ ରାଜ୍ୟରେ ଶିଳ୍ପ ଅନୁକୂଳ ପରିବେଶକୁ ଆହୁରି ସୁଦୃଢ଼ କରିବା ଆବଶ୍ୟକ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.